ପେଶାରେ ଡାକ୍ତର, ନିଶା ତାଙ୍କର ପୁସ୍ତକ ଲେଖିବା। ଆମେ କହୁଛୁ ଡାକ୍ତର ତଥା ଲେଖକ ବିଷ୍ଣୁ ପ୍ରସାଦ ପାତ୍ରଙ୍କ କଥା। ରୋଗୀ ଚିକିତ୍ସା ସହ ବହି ଲେଖିବା ମଧ୍ୟ ତାଙ୍କର ଏକ ସଉକ। ପ୍ରତ୍ୟେକ ଭାରତବାସୀଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସରେ ତାଙ୍କର ପ୍ରଥମ ପୁସ୍ତକ ଡିଜିଟାଲ ପେମେଣ୍ଟ ଉନ୍ମୋଚିତ ହୋଇଛି। ଭାରତକୁ ଏକ ବିକଶିତ ଦେଶ ଭାବେ ଦେଖିବା ପାଇଁ ପୁସ୍ତକ ମାଧ୍ୟମରେ ବିଭିନ୍ନ ଉପାଦେୟ ତଥ୍ୟ ଦେଇଛନ୍ତି ଡକ୍ଟର ବିଷ୍ଣୁ।
ଦୈନନ୍ଦିନ ଜୀବନରେ ଆର୍ଥିକ ସମସ୍ୟାରୁ କିଭଳି ପାଇବେ ମୁକ୍ତି? ଟଙ୍କା ନେଣଦେଣର ଅସୁବିଧାଠାରୁ ଆରମ୍ଭ କରି ଟ୍ୟାକ୍ସ ଚୋରି, ଡକାୟତି, ଦୁର୍ନୀତିରୁ କେମିତି ମୁକୁଳିବେ ଆପଣ? ଏସବୁର ସମାଧାନର ସୂତ୍ର ପାଇପାରିବେ ଆପଣ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ଡାକ୍ତର ବିଷ୍ଣୁ ପାତ୍ରଙ୍କର ଡିଜିଟାଲ ପେମେଣ୍ଟ ପୁସ୍ତକରୁ। ଏହି ପୁସ୍ତକରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଡିଜିଟାଲ ପେମେଣ୍ଟ କିଭଳି ସହାୟକ ହେବ, ସେ ନେଇ ଲେଖକ ଦର୍ଶାଇଛନ୍ତି। ନିଜ ଲେଖନୀ ମାଧ୍ୟମରେ ସହଜ ବାଟ ବତାଇଛନ୍ତି ଡାକ୍ତର ବିଷ୍ଣୁ ପ୍ରସାଦ ପାତ୍ର। ବିଷ୍ଣୁ ପ୍ରସାଦ ପେଶାରେ ଜଣେ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ହୋଇଥିବା ବେଳେ ଲେଖା ପ୍ରତି ତାଙ୍କର ଦୁର୍ବଳତା ରହିଛି। ଡାକ୍ତର ବିଷ୍ଣୁ ପ୍ରସାଦ ପାତ୍ରଙ୍କର ଏହି ପ୍ରଥମ ବହିଟିକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଥିବା ବେଳେ ସୋଆର ପ୍ରତିଷ୍ଠାତା ଡକ୍ଟର ମନୋଜ ରଞ୍ଜନ ନାୟକଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି ଲେଖକ ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର।
ମୁଁ ଭାବିଲି ସାଧାରଣ ଗୋଟେ ବହି ଲେଖିବି, ଯେଉଁଟା ମୋ ଦେଶର ଉନ୍ନତିରେ ସାହାଯ୍ୟ କରିବ ଏବଂ ସମସ୍ତ ନାଗରିକ ଯେକୌଣସି ବୟସରେ କେବେ ପଢ଼ିପାରିବେ। ତ ଏଇ ଡିଜିଟାଲ ପେମେଣ୍ଟର ଯେଉଁ ପ୍ରୋବ୍ଲେମଟା ମୁଁ ଲାଇଫରେ ଦେଖିଲି, ମୋର ଲାଇଫ୍ ଭିତରେ ଯେତିକି ପ୍ରୋବ୍ଲେମ୍ ଫେସ୍ କରିଛି କିମ୍ବା ଯାହା ଯାହାର ଅନୁଭବ କଲି, ମୁଁ ଭାବିଲି କି ଡିଜିଟାଲ ପେମେଣ୍ଟ ବହିଟା ଆମର ସବୁ ପ୍ରୋବ୍ଲେମକୁ କିଛିଟା ସାହାଯ୍ୟ କରିବ, ଦେଶର ଉନ୍ନତି ମାର୍ଗରେ ସାହାଯ୍ୟ କରିବ।
200 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ ରହିଛି 90ଟି ବିଷୟବସ୍ତୁ। ତେବେ ଏହି ବହିର ମୁଖ୍ୟ ବିଷୟବସ୍ତୁ 90% କ୍ୟାଶଲେସ୍ ବା ଡିଜିଟାଲ ଟ୍ରାଞ୍ଜାକ୍ସନକୁ ନେଇ ଆଧାରିତ। ସମୟ ସହିତ ତାଳ ଦେଇ ଦୁନିଆ ଡିଜିଟାଲାଇଜେସନ ଆଡ଼କୁ ଗତି କରୁଥିବା ବେଳେ ଆମ ଭାରତକୁ ବିକଶିତ ଦେଶ ଆଡ଼କୁ ନେବା ଲକ୍ଷ୍ୟ ରଖିଛନ୍ତି ବିଷ୍ଣୁ।
ଆଜିକାଲିର ଡିଜିଟାଲ ୱାର୍ଲଡରେ ଯଦି ଆମକୁ କିଛି ବି ଯଦି ସାହାଯ୍ୟ କରିବ, ସେ ହେଲା ଆମ ଡିଜିଟାଲ ପେମେଣ୍ଟ। ସବୁ କାର୍ଯ୍ୟକୁ ସାହାଯ୍ୟ କରିବ ଏବଂ ସହଜ କରିବ। ତ ଯେକୌଣସି କାର୍ଯ୍ୟରେ ଆମକୁ ବାଧାବିଘ୍ନ ଆସୁଥିଲା ନୀତିଦିନିଆ କାର୍ଯ୍ୟରେ, ଏଇ ଡିଜିଟାଲ ପେମେଣ୍ଟ ଦ୍ୱାରା ଆମେ ତା'ର ସମ୍ମୁଖୀନ ହେଇପାରିବା ଏବଂ ଯେଉଁ ବାଧା ଆସୁଛି ତାକୁ ଆମେ ଅତିକ୍ରମ ବି କରିପାରିବା।
ମୁଁ ତ ବହୁତ ଇନ୍ସପାୟାର ହେଇଛି। अगर ସେ if ଇଏ अगर ଗଭର୍ଣ୍ଣମେଣ୍ଟକୁ ଯିବ, ଠିକ୍ ଲୋକଙ୍କ ପାଖରେ ଯିବ ଆଉ ଏଇଟା ଇମ୍ପ୍ଲିମେଣ୍ଟ ହେବ, 1% ବି ମୋ କଣ୍ଟ୍ରିକୁ अगर ୟାଠୁ କିଛି ବେନିଫିଟ୍ ହେଇପାରିବ, I will feel very lucky.
ଭାରତର ଯେକୌଣସି ପ୍ରାନ୍ତରୁ ଏବଂ ଆମାଜନରୁ ଏହି ପୁସ୍ତକ ଗ୍ରାହକମାନେ ଚାହିଁଲେ କିଣିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।